ହୁଏତ ଅପେକ୍ଷା କରିବା ବହୁତ କଷ୍ଟକର ହୋଇପାରେ, କିନ୍ତୁ ତୁମେ ବହୁତ ଶ୍ରଦ୍ଧାର ସହିତ ଭକ୍ତିପୂର୍ଣ୍ଣ ଭାବେ ଅପେକ୍ଷା କରିଛ। ଏହାର ଅର୍ଥ ହେଉଛି ତୁମେ ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛ। ମୋ ସାଇ ସଚ୍ଚରିତ ତୁମର ପ୍ରତ୍ୟେକ ସମସ୍ୟାର ସମାଧାନ ଅଟେ। ଯେତେବେଳେ ବି ତୁମେ ମୋର ସାଇ ସଚ୍ଚରିତ ପାଠ କରିବ, ତୁମର କର୍ମ କଟି ଚାଲିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବ ଏବଂ ପ୍ରତ୍ୟେକ ଇଚ୍ଛା ଗୁଡ଼ିକ ମଧ୍ୟ ପୂରଣ ହେବ। ଆଜି ପର୍ଯ୍ୟନ୍ତ ତୁମେ ପ୍ରତ୍ୟେକ ସମସ୍ୟାରେ ତୁମର ହସକୁ ବଜାୟ ରଖିଛ ଏବଂ ତୁମେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ରୂପରେ ସ୍ନେହଶୀଳ ଭାବ ରଖି ନିଜ ଜୀବନ ବ୍ୟତୀତ କରିଆସୁଛ, ଯଦିଓ ସେମାନେ ତୁମକୁ ବହୁତ ଦୁଃଖ ଦେଇଥାନ୍ତୁ ନା କାହିଁକି, କିନ୍ତୁ ତୁମେ ତୁମର ଭଲ ସ୍ୱଭାବକୁ ଛାଡ଼ିନାହଁ। ତେଣୁ ଆଜିର ଏହି ଖାସ୍ ଦିନରେ ତୁମକୁ ଏକ ବିଶେଷ ଆଶୀର୍ବାଦ ମିଳିବ। ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତି ସହିତ ଜଡ଼ିତ ପ୍ରତ୍ୟେକ ସମସ୍ୟାର ସମାପ୍ତି ଆଜିଠାରୁ ଆରମ୍ଭ ହେଉଛି। ସର୍ବପ୍ରଥମେ ନିଜର ମାତା ପିତାଙ୍କୁ ପ୍ରଣାମ କର। ହଁ, ଆଜି ତ ମୁଁ ଚାହୁଁଛି ତୁମେ ମୋ ଦର୍ଶନ ପାଇଁ ମୋ ମନ୍ଦିରକୁ ଆସ, କିନ୍ତୁ ଯଦି ତୁମେ କୌଣସି ବି କାରଣବଶତଃ ନ ଆସିପାରୁଛ, ତେବେ ଦୁଃଖିତ ହୁଅ ନାହିଁ। ମୁଁ ନିଜେ କୌଣସି ବି ରୂପରେ ତୁମକୁ ଦେଖା କରିବାକୁ ଆସିଯିବି। ପିଲାମାନେ, ତୁମେ ଚିହ୍ନି ପାରିଲେ ହେଲା, ମୋତେ ଅନୁଭବ କରିପାରିଲେ ହେଲା। ଖୁସିରେ ରୁହ। ଖୁବ୍ ଆଶୀର୍ବାଦ କରୁଛି, ତୁମର ଆସୁଥିବା ଦିନଗୁଡ଼ିକ ବହୁତ ସୁନ୍ଦର ହେବ, ଶୁଭ ହେବ, ମଙ୍ଗଳମୟ ହେବ। ଓମ୍ ସାଇରାମ, ଜୟ ସାଇରାମ।